ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତୀୟତା ଉପରେ ପ୍ରଶ୍ନ ଉଠାଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତୀୟ ସୈନିକଙ୍କୁ ଚୀନ ସୈନିକ ପିଟିବା ମନ୍ତବ୍ୟ ଉପରେ ହୋଇଥିଲା ମାନହାନି ମକଦ୍ଦମା। ବୈଜୟନ୍ତ କହିଲେ, କୋଟି କୋଟି ଭାରତୀୟଙ୍କ ଅନୁଭବ ସୁପ୍ରିମକୋର୍ଟଙ୍କ ଟିପ୍ପଣୀରୁ ସ୍ପଷ୍ଟ। ପୁଣି ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରାଯୁକ୍ତ ଚଷମା। କୀର୍ତ୍ତନ ଚକଡ଼ାରୁ ଗୁଜରାଟର ଜଣେ ଭକ୍ତକୁ ଧରିଲା ସିଂହଦ୍ୱାର ଥାନା ପୋଲିସ। ସମାନ ଅଭିଯୋଗରେ ନିକଟରେ ପୁରୀର ଜଣେ ବ୍ୟକ୍ତିଙ୍କୁ ଧରି ପୋଲିସ ଜିମା ଦେଇଥିଲେ ସେବାୟତ। ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ମାମଲାରେ ନୂଆ କ୍ଲୁ। ଘଟଣା ଦିନ ତେଲ ଟାଙ୍କି ଆଡ଼କୁ ପୀଡ଼ିତା ସାଇକେଲରେ ଯାଉଥିବାର ଫୁଟେଜକୁ ଧରି କ୍ରାଇମବ୍ରାଞ୍ଚର ତନାଘନା। ଏଣେ ଜଣେ ଛାତ୍ର ଓ ଅଣଛାତ୍ର ଗିରଫ ପରେ ପଦାକୁ ଆସିଲା ଉସ୍କାଇବା ଥିଓରି, ତେଜିଲା ରାଜନୀତି। ବଳଙ୍ଗା ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ପରେ ବି ସରୁନି ପଲିଟିକ୍ସ। 7ରେ ବିଜେଡିର ପୁରୀ ହରତାଳ ଡାକରା, 14ରେ କଂଗ୍ରେସ କରିବ ପଦଯାତ୍ରା। ତେଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ କାଉଣ୍ଟର, ମୁଁ ଇସ୍ତଫା ଦେଲେ ଯଦି ପୀଡ଼ିତା ବଞ୍ଚିଯାଆନ୍ତେ 100 ଥର ରିଜାଇନ୍ ଦେବାକୁ ପ୍ରସ୍ତୁତ। ବୋର୍ଡରେ କେବେଠୁ ଚାଲିଛି ନିହାର ଜିତ ନେକ୍ସସ୍? ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ଉଭୟଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଉଗାରିବାକୁ କ୍ରାଇମବ୍ରାଞ୍ଚର ତୟାରୀ। ସ୍କାନରରେ ଦୁହିଁଙ୍କ ଆର୍ଥିକ ସାମ୍ରାଜ୍ୟ। ବୋର୍ଡରେ କେମିତି ପତିଆରା ଜମାଇଥିଲେ ନିହାର, ଦେଖିବା ରିପୋର୍ଟ। ପ୍ରାଇଭେଟ କମ୍ପାନୀରେ ନାଇଟ୍ ଡ୍ୟୁଟି କରିପାରିବେ ମହିଳା। 1956 ମସିହାର ପୁରୁଣା ନିୟମାବଳୀରେ ପରିବର୍ତ୍ତନ ସହ ନୂଆ ଗାଇଡଲାଇନ୍ ଜାରି କଲା ଶ୍ରମ ବିଭାଗ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ କଟାକ୍ଷ। ଏବଂ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ମାତ୍ର 6 ରନ୍ରେ ଇଂଲିଶ ଟିମ୍କୁ ଧରାଶାୟୀ କଲା ଶୁଭମନ ସେନା। ଶେଷ ମ୍ୟାଚ୍ ଜିତି ଅବିଶ୍ୱସନୀୟ ଭାବେ ସିରିଜ୍ 2-2ରେ ବରାବର ରଖିଲା ଭାରତ। ଭାରତୀୟ ସେନା ବିରୋଧରେ କହି ସୁପ୍ରିମକୋର୍ଟଙ୍କ ଭର୍ତ୍ସନାର ସାମ୍ନା କଲେ ରାହୁଲ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାରତ ଚୀନ ସେନା ସଂଘର୍ଷକୁ ନେଇ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟ ପାଇଁ ଆଜି କଡ଼ା ଟିପ୍ପଣୀ ଶୁଣିଛନ୍ତି। ତୁମେ ଅସଲି ଭାରତୀୟ ହୋଇଥିଲେ ଏପରି କହିନଥାନ୍ତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ଏହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି।
ରାହୁଲଙ୍କ ଭାରତୀୟତା ଉପରେ ପ୍ରଶ୍ନ ଉଠାଇ ସୁପ୍ରିମକୋର୍ଟଙ୍କ ଶକ୍ତ ଚାପୁଡ଼ା। କହିଲେ, ତୁମେ ଅସଲ ଭାରତୀୟ ହୋଇଥିଲେ ଏପରି କହିନଥାନ୍ତ। ରାହୁଲଙ୍କ ସେନା ବିରୋଧୀ ମନ୍ତବ୍ୟ ପାଇଁ ସର୍ବୋଚ୍ଚ ଅଦାଲତର କଡ଼ା ଭର୍ତ୍ସନା। 2022ରେ ଭାରତ ଯୋଡ଼ ଯାତ୍ରା ବେଳେ ଭାରତୀୟ ସେନାର ସାମର୍ଥ୍ୟକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଭାରତ ଚୀନ ସଂଘର୍ଷ ପ୍ରସଙ୍ଗ ଉଠାଇ ଚୀନ ସେନା ଭାରତୀୟ ସେନାକୁ ଭୀଷଣ ମାଡ଼ ମାରୁଛନ୍ତି ଏବଂ 20 ଯବାନ ଶହୀଦ ହେଲେଣି ବୋଲି କହିଥିଲେ ରାହୁଲ। ଏଥିସହ 2020 ଗଲୱାନ ସଂଘର୍ଷ କଥା ଉଠାଇ କହିଥିଲେ, ଭାରତର 2000 କିଲୋମିଟର ଅଞ୍ଚଳ ମାଡ଼ି ବସିଛି ଚୀନ। ଏହାକୁ ନେଇ ଲକ୍ଷ୍ନୌ ସ୍ପେଶାଲ କୋର୍ଟରେ ହୋଇଥିବା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଆଜି ଥିଲା ଏହାର ଶୁଣାଣି। ଜଷ୍ଟିସ୍ ଦୀପଙ୍କର ଦତ୍ତା ଓ ଜଷ୍ଟିସ୍ ଏଜି ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ରାହୁଲଙ୍କ ଉପରେ ଜୋରଦାର ବର୍ଷିବା ସହ କେଉଁ ତଥ୍ୟ ଆଧାରରେ ରାହୁଲ ଏହି ମନ୍ତବ୍ୟ ରଖିଛନ୍ତି ବୋଲି ପଚାରିଥିଲେ କୋର୍ଟ। ତୁମେ ସେଠାରେ ଥିଲ କି, ତୁମେ ଏ କଥା କେଉଁଠୁ ଜାଣିଲ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ତୁମେ ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି କହିନଥାନ୍ତ ବୋଲି ଭର୍ତ୍ସନା କରିଛନ୍ତି। ତେବେ ଏହି ମାମଲାରେ ଅପରାଧିକ ମାନହାନି ପ୍ରୋସିଡିଂ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ଲୋକସଭାରେ ବିରୋଧୀ ଦଳ ନେତା ଭାବେ ଖଣ୍ଡପୀଠ କହିଛନ୍ତି, ତୁମେ ସଂସଦରେ କୁହ, ସୋସିଆଲ ମିଡିଆରେ ନୁହେଁ।
2000 किलोमीटर नहीं, 2000 स्क्वायर किलोमीटर। सामरिक विशेषज्ञों की एक कहना है, सैटेलाइट की तस्वीर से ये मालूम होते हैं। ये राहुल गांधी अपने मनगढ़ंत कोई ये आंकड़ा नहीं है। चीन की बॉर्डर में बातचीत किस पे होते हैं? अभी सरकार कह रहे हैं कि बातचीत में बहुत बड़ा समाधान की रास्ता निकले, हमारे गश्त करने की मौका मिले है। तो ये कहने की क्या जरूरत है? इसलिए जरूरत पड़ी क्योंकि हमारे जमीन उनके कब्जे में थे।
ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ ପରେ କଂଗ୍ରେସ କହିଛି ଯେ ରାହୁଲ କୌଣସି ମନଗଢ଼ା ମନ୍ତବ୍ୟ ଦେଇନାହାନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛି ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ କୋଟି କୋଟି ଭାରତୀୟଙ୍କ ବହୁ ଲମ୍ବା ଅନୁଭବକୁ ସ୍ପଷ୍ଟ କରୁଛି। ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କ ବ୍ୟତୀତ ଆଉ କେହି ହୋଇଥିଲେ ଏତେବେଳକୁ ଲାଜରେ ନିର୍ବାସନରେ ଯାଇସାରନ୍ତେଣି।
राहुल गांधी जी अगर चुल्लू भर भी शर्म बाकी है तो कल संसद में जाएं, हाथ जोड़ के समस्त देशवासियों से माफी मांगे, भारत की सेना से माफी मांगे, भारत के महान नागरिकों से माफी मांगे कि आप गलत जानकारी देते हो। भारत का विरोध करना, भारत की सेना का विरोध करना, भारतीय परंपराओं का विरोध करना गांधी परिवार का डीएनए बन चुका है।
Bureau report, OTV.
ପୁଣି ଥରେ ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ଧରି ପଶିବାକୁ ଉଦ୍ୟମ। ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଗୁଜରାଟର ବିପୁଲ ପଟେଲ ନାମକ ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ତାଙ୍କୁ ପୋଲିସ ଧରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କିଛିଦିନ ପୂର୍ବରୁ ପୁରୀର ଜଣେ ଯୁବକ ଚଷମାରେ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ବା ଶ୍ରୀମନ୍ଦିର ଭିତରକୁ ପଶିଥିଲେ ଏବଂ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଗୁଜରାଟର ଇଏ ବ୍ୟକ୍ତି ଯିଏ ଚଷମା ପିନ୍ଧିକି ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ଯେଉଁଥିରେ ହିଡେନ୍ କ୍ୟାମେରା ରହିଥିଲା, କେମିତି ଧରା ପଡ଼ିଲେ ଏବଂ ପଚରା ଉଚରାରୁ ତାଙ୍କୁ କ'ଣ ସ୍ପଷ୍ଟ ହେଉଛି, କାହିଁକି ସେ ଏଭଳି ଉଦ୍ୟମ କଲେ?
ଦେଖନ୍ତୁ, ପୋଲିସ ଏକ ମାମଲା ରୁଜୁ କରିଛି। ସିଂହଦ୍ୱାର ଥାନା ପୋଲିସ ମାମଲା ରୁଜୁ କରିଛି। 30A 4C Temple Act କୁ ନେଇ ମାମଲା ରୁଜୁ କରାଯାଇଛି। କୀର୍ତ୍ତନ ଚକଡ଼ାରେ ବୁଲୁଥିବା ସମୟରେ ପୋଲିସ ସନ୍ଦେହ କରିଥିଲା ଯେ ଯୋଉ ବ୍ୟକ୍ତିଟି ଚଷମା ପିନ୍ଧିଛନ୍ତି, ସେ ଚଷମାରେ ହିଡେନ କ୍ୟାମେରା ଲାଗିଛି। କାରଣ ପୂର୍ବରୁ ପୋଲିସ ଏ ସମ୍ପର୍କରେ ପୁରୀ ଏସପି ସ୍ୱତନ୍ତ୍ର ଭାବେ ଏବେ ତାଲିମ ଦେଲେଣି ଯେ ପୋଲିସ ମାନେ ଚଷମା ଉପରେ ବିଶେଷ କରି ନଜର କରିବେ। କାରଣ ଯୋଉ ଘଟଣା 3-4 ଦିନ ତଳେ ଘଟିଥିଲା, ପୁରୀର ଜଣେ ଲୋକାଲ ଯୁବକ ଚଷମା ପିନ୍ଧି ଠିକ ବେହେରଣ ଦ୍ୱାର ସମ୍ମୁଖ ଭାଗରେ ଚଷମାକୁ ଯେତେବେଳେ ଉପର ତଳ କରୁଥିଲା, ସେ ସମୟରେ ସନ୍ଦେହ କରିଥିଲେ ପୋଲିସ ଏବଂ ଜେଟିପି। ତାଙ୍କୁ ଧରିକିରି ସେ ଚଷମାକୁ ଯେତେବେଳେ ଦେଖିଥିଲେ, ସେ ଚଷମାରେ ହିଡେନ କ୍ୟାମେରା ରହିଥିବା ସ୍ପଷ୍ଟ ହେଲା। ତେଣୁ ଏଠି ଯୋଉ ଟ୍ରେନିଂ ଦିଆଯାଇଛି ଏବେ ପୋଲିସକୁ, ତେଣୁ ପୋଲିସ ମଧ୍ୟ କୀର୍ତ୍ତନ ଚକଡ଼ାରେ ଏଇ ଯୋଉ ବ୍ୟକ୍ତି ବିଶେଷ ଗୁଜୁରାଟର ବିପୁଲ ପଟେଲ ଚଷମାକୁ ଉପର ତଳ କରୁଥିବା ସମୟରେ ପୋଲିସ ସନ୍ଦେହ କଲା ଏବଂ ପୋଲିସ ତାଙ୍କ ନିକଟକୁ ଯାଇ ସେ ଚଷମାକୁ ଯେତେବେଳେ ଦେଖିଲା, ସେତେବେଳେ ସ୍ପଷ୍ଟ ଭାବେ ଚଷମାର ରାଇଟ ଆଙ୍ଗେଲ ଏବଂ ଲେଫ୍ଟ ଆଙ୍ଗେଲରେ ଦୁଇଟି କ୍ୟାମେରା ରହିଥିବା ସ୍ପଷ୍ଟ ହେବା ପରେ ତାଙ୍କୁ ଧରିଥିଲା ଏବଂ ସିଂହଦ୍ୱାର ଥାନାକୁ ଆଣିଥିଲା। ସିଂହଦ୍ୱାର ଥାନାରେ ପଚରାଉଚରା କରିବା ପରେ ଟାଉନ ଥାନାରେ ତାଙ୍କୁ ରଖାଯାଇଥିଲା। ଏବଂ ବଡ କଥା ହଉଛି, ସିଂହଦ୍ୱାର ଥାନା ଏବେ ମାମଲା ରୁଜୁ କରିଛି ଏବଂ ଇନଭେଷ୍ଟିଗେସନ କରୁଛି ଏବଂ ଏବେ ବି ଅଟକ ରହିଛନ୍ତି।
କଣ କିଛି ଆକ୍ସନ ହବ କି ମଧୁସୂଦନ? କାରଣ ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଯେତେବେଳେ ଏମିତି ଧରା ପଡୁଛନ୍ତି କୌଣସି ଶ୍ରଦ୍ଧାଳୁ, ବାହାନା ନେଉଛନ୍ତି ଯେ ଆମେ ଜାଣିନଥିଲୁ, ଭୁଲ ବଶତଃ ନେଇ ଆସିଥିଲୁ, ଏଠି ବି ସେମିତି ବାହାନା ନେଉଛନ୍ତି କି ଏ ଶ୍ରଦ୍ଧାଳୁ ଜଣକ? କଣ ତାଙ୍କ ବିରୋଧରେ ଆକ୍ସନ ହବ?
ନିଶ୍ଚିତ ପକ୍ଷରେ ବାହାନା ତ ନେବେ ଏବଂ ଏକୁ ନେଇକି ଯୋଉ 30A ଏବଂ 4C temple ଆକ୍ଟରେ ଏଇ ଯୋଉ ଆଇନର ଗୋଟେ ପରିବର୍ତ୍ତନ ହବା ଦରକାର। କାହିଁକିନା ଆଇନ କଡାକଡି ନହେଲେ କୌଣସି ମତେ ଯୋଉ କହନ୍ତିନି ଅଙ୍କୁଶ ଲଗାଯାଇ ପାରୁନାହିଁ। ଏବଂ ଯୋଉ ଫାଇନର ସିଷ୍ଟମ ଅଛି, ସେ ଫାଇନ ସିଷ୍ଟମ ମୁତାବକ ଯେମିତି 1000 ଟଙ୍କା ଫାଇନ ମୋବାଇଲ ୟୁଜ କଲେ, ସେମିତି ଫାଇନ କରି ଅଣ୍ଡରଟେକିଂ ଲେଖି ବୋଧହୁଏ ତାଙ୍କୁ ଛାଡି ଦିଆଯିବ। କାହିଁକିନା ଆମର ଆଇନ ଯେତେ କଡାକଡି ଯେ ପର୍ଯ୍ୟନ୍ତ ନ ହେଇଛି।
ମଧୁସୂଦନ, ଅର୍ଥାତ୍ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆମେ କହିପାରିବା ଇଏ ଗୋଟେ ପ୍ରକାର ଗୁରୁତର ତ୍ରୁଟି ଏବଂ ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଇଏ ନିୟମ ଯାହା ରହିଛି ବା ଇଏ ଆଇନ ଯାହା ରହିଛି, ଇଏ ଆକୁ ତ ବୋଧହୁଏ କେହି ମାନିବେନି। କିଛି ଟଙ୍କା ଫାଇନ ଦେଇଦେବେ, କିଛି ପଚରାଉଚରା ହବ, ତାପରେ ଆରାମସେ ଛାଡ଼ ପାଇଯିବେ।
ଦେଖନ୍ତୁ ପୂଜା, ଦୁଃଖର ବିଷୟ, ଏଠି ତ ଗୁଜୁରାଟର ଭକ୍ତ ବୋଲି ଏଠି କେସ୍ ରୁଜୁ କରାଗଲା, କିନ୍ତୁ ଆମେ ସିଧାସଳଖ କହିପାରିବା ପୋଲିସ ଗତ ଯୋଉ ହିଡେନ କ୍ୟାମେରା ଇସ୍ୟୁରେ ତାଙ୍କ ବିରୋଧରେ କେସ୍ ମଧ୍ୟ ସଠିକ ଭାବେ ରୁଜୁ କରାଗଲା ନାହିଁ। ତାଙ୍କୁ ମାତ୍ର ଅଧଘଣ୍ଟେ ଯେମିତି ରଖାଗଲା ଏବଂ ତାଙ୍କୁ ଛାଡି ଦିଆଗଲା, କୁହାଗଲା ଯେ ଅଣ୍ଡରଟେକିଂ ଲେଖାଗଲା। କାହିଁକି କୌଣସି କେସ୍ ବାବଦରେ କୌଣସି ଗଣମାଧ୍ୟମରେ ସୂଚନା ଦିଆଗଲା ନାହିଁ ଯେ ସେ କେସରେ ଏକ ମାମଲା ରୁଜୁ କରାଗଲା ଏବଂ ମାମଲା ରୁଜୁ ଏଇ ଅଣ୍ଡର ସେକ୍ସନରେ କରାଗଲା, ଯୋଉଠି ଲୋକାଲ ଯୁବକକୁ ଛାଡି ଦିଆଯାଉଛି ଏବଂ ବାହାରର ଭକ୍ତଙ୍କୁ ରଖାଗଲା। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ କରାଯିବ, କେଉଁଠି ନା କେଉଁଠି ଆଇନକୁ ସମସ୍ତେ ମାନିବେ ଏବଂ ବ୍ୟାପକ ଭାବେ ସଚେତନତା କରାଯିବା ଦରକାର।
ନିହାତି ଯେତେବେଳେ ବି ଯିଏ ଧରା ପଡୁଛନ୍ତି ମଧୁସୂଦନ, ଆପଣ କହିଲେ କିଛି ପଚରାଉଚରା ହେଉଛି, ଛାଡ଼ି ଦିଆଯାଉଛି, କିନ୍ତୁ କଠୋର ଆଇନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆପଣଙ୍କୁ ସେହି ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି 29 ଜୁଲାଇର, ଅର୍ଥାତ୍ ଠିକ୍ 7 ଦିନ ତଳର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଅନ୍ୟପଟେ ଆପଣ ଆଜିର ଚିତ୍ର ଦେଖୁଛନ୍ତି। ଏବଂ ଚଷମାରେ କେମିତି ହିଡେନ୍ କ୍ୟାମେରା, ଏ ଦୁଇ ଦୁଇଟି ଚଷମାକୁ ମଧ୍ୟ ଆପଣ ଭଲ ଭାବେ ଦେଖନ୍ତୁ। ହିଡେନ୍ କ୍ୟାମେରା ଉଭୟ ରାଇଟ୍ ଏବଂ ଲେଫ୍ଟ ପଟେ ରହିଛି, ଅର୍ଥାତ୍ ଉଭୟ ପଟୁ ଫଟୋ ବା ଭିଡିଓ ସୁଟ୍ କରାଯାଉଥିବ ଇଏ କ୍ୟାମେରା ମାଧ୍ୟମରେ। ଇଏ ସପ୍ତାହେ ତଳେ ଏଭଳି ଘଟଣା ଘଟିଥିଲା, ପୁରୀର ଯୁବକ ଧରା ପଡ଼ିଥିଲେ। ମଧୁସୂଦନ ଯେମିତି କହିଲେ ତାଙ୍କୁ କେବଳ ପଚରା ଉଚରା ହେଲା, ଅଣ୍ଡରଟେକିଂ ଲେଖିଲେ ଛାଡ଼ି ଦିଆଗଲା। ଏବଂ ଆଜି ପୁଣି ଗୁଜରାଟର ଆଉ ଜଣେ ଶ୍ରଦ୍ଧାଳୁ, ଯାହାଙ୍କୁ ଯଦିଓ ଏପର୍ଯ୍ୟନ୍ତ ଅଟକ ରଖି ପଚରା ଉଚରା ଚାଲିଛି, କିନ୍ତୁ ଆଇନ ହିଁ କଠୋର ନାହିଁ। ଏଥିପାଇଁ କଠୋର ଆଇନର ଆବଶ୍ୟକତା ରହିଛି। କେବଳ ପଚରା ଉଚରା କରି କିଛି ଫାଇନ୍ ଆଦାୟ କରି ପୋଲିସ ଛାଡ଼ି ଦେଉଛି, ଯାହାଫଳରେ ଏଭଳି ଘଟଣାରେ ରୋକ ଲାଗିପାରୁନାହିଁ। ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଯେ ସହଜରେ ଇଏ ସାଧାରଣ ଲୋକଟିଏ କେବେ ବି ଜାଣିପାରିବନି ଯେ ଚଷମା ଭିତରେ ବି କ୍ୟାମେରା ଥାଇପାରେ। ଅତି ଛୋଟ କ୍ୟାମେରା, ଚଷମାର ଫ୍ରେମ୍ର ମୋଟେଇ ଯେତିକି ତା ଭିତରେ ହିଁ ଇଏ କ୍ୟାମେରା ରହିଯାଉଛି। ଇଏ ଦୁଇଟି ଚିତ୍ରରୁ ଆପଣ ଦେଖିପାରୁଥିବେ ଇଏ ହିଡେନ୍ କ୍ୟାମେରା, ଆକୁ ସହଜରେ ଜାଣିହେବ ନାହିଁ। ଆଜି ଯାହା କୁହାଯାଉଛି, ଯେହେତୁ ଏ ବ୍ୟକ୍ତି ଜଣକ ଚଷମାକୁ ଧରି ବୁଲଉଥିଲେ, ସେଥିପାଇଁ ପୋଲିସର ସନ୍ଦେହ ହେଲା ଚଷମାକୁ ଧରି କାହିଁକି ବିଭିନ୍ନ ଆଙ୍ଗେଲରେ ବୁଲଉଛନ୍ତି, ତାପରେ ତାଙ୍କୁ ପୋଲିସ ଧରିଥିଲା। ବ୍ରେକିଂ ନ୍ୟୁଜ୍, ଚିଟଫଣ୍ଡ ମାମଲାରେ ଘୋଷିତ ଅପରାଧୀ ଶିବକୁମାର ଗଙ୍ଗାଧରନ ଗିରଫ। ଘୋଷିତ ଅପରାଧୀ ଶିବକୁମାରଙ୍କୁ ଗିରଫ କଲା ଭୁବନେଶ୍ୱର ସିବିଆଇ ଟିମ୍। ଚିଟଫଣ୍ଡ ସ୍କାମରେ ଅପରାଧୀ ଘୋଷିତ ହୋଇଥିଲେ Shivakumar. Right Marks Techno Trade International ଲିମିଟେଡର ନିର୍ଦ୍ଦେଶକ ଥିଲେ। 2018 ଠାରୁ ଗିରଫଦାରୀ ଏଡ଼ାଇବାକୁ ସ୍ଥାନ ବଦଳାଇ ଆସୁଥିଲେ। ତାମିଲନାଡୁରୁ ଗିରଫ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୁଣି ଥରେ କହି ରଖୁଛୁ, ଚିଟଫଣ୍ଡ ମାମଲାରେ ଘୋଷିତ ଅପରାଧୀ ଶିବକୁମାର ଗଙ୍ଗାଧରନ ଗିରଫ। ଘୋଷିତ ଅପରାଧୀ ଶିବକୁମାରଙ୍କୁ ଗିରଫ କଲା ଭୁବନେଶ୍ୱର ସିବିଆଇ ଟିମ୍। ଚିଟଫଣ୍ଡ ସ୍କାମରେ ଅପରାଧୀ ଘୋଷିତ ହୋଇଥିଲେ Shivakumar. Right Marks Technotrade International ଲିମିଟେଡର ନିର୍ଦ୍ଦେଶକ ଥିଲେ। 2018 ଠାରୁ ଗିରଫଦାରୀ ଏଡ଼ାଇବାକୁ ସ୍ଥାନ ବଦଳାଇ ଆସୁଥିଲେ। ତାମିଲନାଡୁରୁ ଗିରଫ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ସିବିଆଇ। ପରବର୍ତ୍ତୀ ଖବର, ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ମାମଲାରେ ନୂଆ କ୍ଲୁ। ପୀଡ଼ିତା ଘଟଣା ଦିନ ସାଇକେଲରେ ଏକ ତେଲ ଟାଙ୍କି ଆଡ଼କୁ ଯାଉଥିବାର ଦୃଶ୍ୟକୁ ଧରି କ୍ରାଇମବ୍ରାଞ୍ଚ ଛାନଭିନ ଚଳାଇଛି। ଏପଟେ ଗତକାଲି ରାତି ଅଧିଆ ଜଣେ ଛାତ୍ର ଓ ଅଣଛାତ୍ରଙ୍କୁ ଗିରଫ କରି ଜେଲ୍ ପଠାଇବା ପରେ ତେଜିଛି ରାଜନୀତି। ତେବେ ଗିରଫ ଛାତ୍ର ଜଣକ ପୀଡ଼ିତାଙ୍କୁ ବଞ୍ଚାଇ ନିଜେ ଆହତ ହୋଇଥିବା ଓ ଅଣଛାତ୍ର ପୀଡ଼ିତାଙ୍କ ପାଇଁ ଓକିଲାତି କରିବାର ପ୍ରମାଣ ଥିବାରୁ ସେମାନେ କ'ଣ ଚରମ ନିଷ୍ପତ୍ତି ନେବାକୁ ପୀଡ଼ିତାଙ୍କୁ ଉସ୍କାଇଥିଲେ କି ବୋଲି ଉଠିଛି ପ୍ରଶ୍ନ।
ଯିଏ ହିରୋ ସାଜିଥିଲେ ସିଏ ଭିଲେନ ପାଲଟିଗଲେ କେମିତି?
ଯେତେବେଳେ ସାର୍ ୟା ସହିତ କଥା ହଉଥିଲେ, ସେ ସମୟରେ ସାର୍ ସେ ଓପନଲି ଏଠି
ଯିଏ ପୀଡ଼ିତାଙ୍କ ପାଇଁ ଓକିଲାତି କରୁଥିଲେ ସିଏ ପୁଣି ଆତ୍ମାହୁତି ପଛର ଷଡ଼ଯନ୍ତ୍ରକାରୀ ସାଜିଥିଲେ କି? ଏଭଳି ଅସମାହିତ ପ୍ରଶ୍ନ ଉଠିଛି ଗତକାଲି ରାତିରେ ବହୁଚର୍ଚ୍ଚିତ ଏଫ୍ଏମ୍ ପୀଡ଼ିତାଙ୍କ ଆତ୍ମାହୁତି ଘଟଣାରେ ହଠାତ୍ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧି ଜେଲ୍ ପଠାଇବା ପରେ। ସେ ଦୁହେଁ ହେଲେ ଏଫ୍ଏମ୍ କଲେଜର ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ। ଗିରଫ ହୋଇଥିବା ଇଏ ସେଇ ଜ୍ୟୋତିପ୍ରକାଶ ବିଶ୍ୱାଳ, ଯିଏ ଘଟଣା ଦିନ ପୀଡ଼ିତାଙ୍କୁ ନିଆଁ ଦାଉରୁ ବଞ୍ଚାଇ ନିଜେ ଆହତ ହୋଇଥିଲେ। ତେବେ ତାଙ୍କ ଉପରେ ତଦନ୍ତକାରୀ ସଂସ୍ଥାର ସନ୍ଦେହ କାହିଁକି? କୁହାଯାଉଛି, ପୀଡ଼ିତାଙ୍କ ଆତ୍ମାହୁତି ବେଳର ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ଥିଲେ ଜ୍ୟୋତି। ସେ ଏକ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ପୀଡ଼ିତାଙ୍କ ସ୍ଥିତି ଅସମ୍ଭାଳ ହେବା ଦେଖି ତାଙ୍କ ପାଖକୁ ଦୌଡ଼ିଥିଲେ। ତେଣୁ ପ୍ରଶ୍ନ, କ'ଣ ପୀଡ଼ିତାଙ୍କ ଆତ୍ମାହୁତି ନିଷ୍ପତ୍ତି ସମ୍ପର୍କରେ ଆଗରୁ ଜାଣିଥିଲେ କି ଜ୍ୟୋତିପ୍ରକାଶ? ପ୍ରିନ୍ସିପାଲଙ୍କୁ ଡରାଇବାକୁ ତାହା ଏକ ପ୍ରି ପ୍ଲାନ୍ ଥିଲା କି? ସ୍ଥିତି ଏତେ ଗମ୍ଭୀର ହୋଇଯିବ ସେକଥା କଳ୍ପନା କରିନଥିଲେ କି ଜ୍ୟୋତି? ଯଦିଓ ଏନେଇ କ୍ରାଇମବ୍ରାଞ୍ଚ କୌଣସି ପ୍ରତିକ୍ରିୟା ରଖିନି, ତେବେ ଏଭଳି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ସେମିତି ଗିରଫ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ ଜୁନ୍ 30 ତାରିଖରେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ, ଏଚ୍ଓଡି ସମୀର ସାହୁ ଓ ଆଇସିସି କମିଟି ମେମ୍ବରଙ୍କ ସାମ୍ନାରେ ପୀଡ଼ିତାଙ୍କ ପାଇଁ ଜୋରଦାର ଓକିଲାତି କରିଥିଲେ, ଯାହାର ଭିଡିଓ ମଧ୍ୟ ରହିଛି।
ତେଣୁ ସେ ମଧ୍ୟ କ'ଣ ପୀଡ଼ିତାଙ୍କୁ ଚରମ ନିଷ୍ପତ୍ତି ନେବାକୁ ଉସ୍କାଇଥିଲେ କି? ଏଭଳି ମାଳମାଳ ପ୍ରଶ୍ନ ଭିତରେ ଏଫ୍ଏମ୍ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ କିନ୍ତୁ ମିଳିଛି ନୂଆ ସୁରାଗ। ସାମ୍ନାକୁ ଆସିଛି ଆତ୍ମାହୁତି ପୂର୍ବର ସିସିଟିଭି ଫୁଟେଜ୍। ପୀଡ଼ିତା ସାଇକେଲରେ ଏଫ୍ଏମ୍ କଲେଜ ରୋଡରେ ଥିବା ଏକ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଛନ୍ତି, ଯାହାକି ଜୁଲାଇ 12 ତାରିଖ ଦିନ 10ଟା 44 ମିନିଟ୍ର।
ହୁଏତ ଛାତ୍ରୀ ଜଣକ ଏଇ ପେଟ୍ରୋଲ ପମ୍ପରେ ହିଁ ପେଟ୍ରୋଲ ନେଇଥାଇ ପାରନ୍ତି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏ ଭିଜୁଆଲ ସାମ୍ନାକୁ ଆସିଲା ପରେ ଅଧିକ ଛାନଭିନ କରୁଛି ବା ଖୋଳତାଡ଼ କରୁଛି। ଏ ନେଇକି ଆମେ ମ୍ୟାନେଜରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ କି ଛାତ୍ରୀ ଜଣକ ସାଇକେଲ ନେଇକି ଆସିକି ଏଠାରେ ପେଟ୍ରୋଲ ନେଇଥିବାର ତାଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ।
କୁହାଯାଉଛି, ପୀଡ଼ିତା ରହୁଥିବା ତାଙ୍କ ମେସ୍ରୁ ବାହାରି ଏଇ ତେଲ ଟାଙ୍କିରୁ ଆତ୍ମାହୁତି ପାଇଁ ପେଟ୍ରୋଲ ନେଇଥାଇପାରନ୍ତି। ଏଣେ କ୍ରାଇମବ୍ରାଞ୍ଚ ମଧ୍ୟ ଉକ୍ତ ଫୁଟେଜକୁ ଧରି ତନାଘନା ଚଳାଇଥିବା ବେଳେ ପେଟ୍ରୋଲ ପମ୍ପରେ ଲାଗିଥିବା 7ଟି ସିସିଟିଭିର ହାର୍ଡ ଡିସ୍କ ନେଇଯାଇଥିବା କହିଛନ୍ତି ତେଲ ଟାଙ୍କି ମ୍ୟାନେଜର।
ଆସିକି ଜଷ୍ଟ ତାଙ୍କ CCTV footage ନେଲେ, ଆଉ CCTV footage ନେଲେ ଆଉ ହାର୍ଡ଼ ଡିସ୍କଟା ନେଇଯାଇଛନ୍ତି। ତ ସିଏ କିଛି ପଚାରି ନାହାନ୍ତି, ଜଷ୍ଟ ଆସିଲେ, କହିଲେ ତୁମ CCTV footage ଆମେ ଟିକେ ଚେକ୍ କରିବୁ, ଯେହେତୁ ବାଲେଶ୍ୱର ମାନେ FM college ନିୟରରେ ରହୁଛି ନା ପେଟ୍ରୋଲ ପମ୍ପଟା, ତ ସେଇ ହିସାବରେ ସେମାନେ ଟିକେ ଦେଖିବା ପାଇଁ CCTV ଫୁଟେଜରେ ମୁଁ ଛାଡ଼ିଦେଲି ତାଙ୍କୁ। ସେ ନିଜେ ଦେଖିଲେ ତାଙ୍କର, ବାସ୍ ନେଇକି ଗଲେ। ଆଉ
ଏଣେ ଗତକାଲିର ଗିରଫଦାରୀକୁ ନେଇ ତେଜିଛି ପଲିଟିକାଲ ବୟାନବାଜି। ଯେହେତୁ ଗିରଫ ହୋଇଥିବା ଛାତ୍ର ଜ୍ୟୋତିପ୍ରକାଶ ଓ ଅଣଛାତ୍ର ଶୁଭ୍ର ସମ୍ବିତ ଏବିଭିପି କାର୍ଯ୍ୟକର୍ତ୍ତା, ବିଜେଡି ଅଭିଯୋଗ କରିଛି ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପି ସକ୍ଷମ ନଥିଲା, ତେଣୁ ଏଭଳି ନାଟକ ରଚିବାରୁ ଛାତ୍ରୀଙ୍କ ଜୀବନ ଯାଇଛି। ସେମିତି ଯୁବ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି।
ତାଙ୍କର ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ। ସେମାନେ ଛାତ୍ର ସଂସଦ ନିର୍ବାଚନ ସମ୍ମୁଖୀନ ହେବା ପାଇଁ ସେତିକି ସକ୍ଷମ ନୁହନ୍ତି। ସେଥିପାଇଁ ଏ ରଚନା କରାଗଲା ଏ ନାଟକର। ସେଥିପାଇଁ ଏବିଭିପି ଏବଂ ଭାରତୀୟ ଜନତା ପାର୍ଟି ଘୃଣା ଏବଂ ବିଦ୍ୱେଷ ମନୋଭାବ ସୃଷ୍ଟି କରି ଭଉଣୀ ସୌମ୍ୟଶ୍ରୀକୁ ଏ ଷଡ଼ଯନ୍ତ୍ରର ଶିକାର କଲେ।
ଏଫଏମ୍ ୟୁନିଭର୍ସିଟି କଥାରେ ଆମେ କହିଥିଲୁ, କିଏ ଉସ୍କେଇଥିଲା ସେ ଝିଅକୁ, କିଏ ସେ ଝିଅକୁ ଆତ୍ମହତ୍ୟା କରି ବାଧ୍ୟ କରିଥିଲା, ତାର ରେଜଲ୍ଟ କାଲି ଆପଣ ଦେଖିଲେ। ଦୁଇ ଦୁଇଟି ଏବିଭିପି କର୍ମକର୍ତ୍ତା କାଲି ଗିରଫ ହେଇଛନ୍ତି। ଏବଂ ଦେଖନ୍ତୁ, ଏଠି ସାଧାରଣ ଲୋକଙ୍କ ପାଇଁ ନିୟମ ଅଲଗା, ବିରୋଧୀ ଦଳଙ୍କ ପାଇଁ ନିୟମ ଅଲଗା।
ତେଣେ ଏବିଭିପି ପ୍ରେସ୍ ରିଲିଜ୍ ଜରିଆରେ ଜବାବ ରଖି କହିଛି, ଯେଉଁମାନେ ପୀଡ଼ିତାଙ୍କ ଚରିତ୍ର ସଂହାର ସହ ତାଙ୍କ ଯୌନ ନିର୍ଯାତନା ବିରୋଧୀ ଲଢ଼େଇକୁ ଦୁର୍ବଳ କରିବାକୁ ମାନସିକ ସ୍ତରରେ ହଇରାଣ କରିଥିଲେ, ସେମାନଙ୍କୁ ଗିରଫ କରାଯାଇନାହିଁ। ଜଣେ ସହପାଠୀଙ୍କୁ ଗିରଫ କରାଯିବା ରାଜନୈତିକ ଷଡ଼ଯନ୍ତ୍ର।
କାହା ଚାପରେ କୋଉଭଳି ଭାବେ ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ତଦନ୍ତ ପରିସରଭୁକ୍ତ କରୁନି? ଯେଉଁମାନେ ଉସ୍କେଇଥିଲେ, ଯେଉଁମାନେ ସିଗ୍ନେଚର କ୍ୟାମ୍ପେନ୍ କରାଇଥିଲେ, ଯେଉଁମାନେ ସେ ଏଚଓଡିଙ୍କ ସହିତ ସମ୍ପର୍କ ଥିଲା ଏବଂ ଯେଉଁମାନେ ଏଚଓଡିଙ୍କ ସହିତ ରାତ୍ରି ଭୋଜନ କରି ତା ପରଦିନ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ସେମାନଙ୍କ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କଲାନି? ଏହା ମଧ୍ୟ ବ୍ୟଥିତ କରୁଛି।
ଏବେ ଦେଖିବାର କଥା, ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ମାମଲାରେ ନୂଆ କ୍ଲୁ ସହ ଅଧିକ ଗିରଫଦାରୀ କ୍ରାଇମବ୍ରାଞ୍ଚ ତଦନ୍ତକୁ କି ବଳ ଦେଉଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ 8ଟି ନୂଆ ଏଡିଜେ କୋର୍ଟ ସ୍ଥାପନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ବାଙ୍କି, ରଣପୁର, ବାଣପୁର, ବାସୁଦେବପୁରରେ ହେବ ଏଡିଜେ କୋର୍ଟ। ସେହିପରି ପିପିଲି, ତାଳଚେର, ରାଜଗାଙ୍ଗପୁର ଏବଂ ଜି ଉଦୟଗିରିରେ ବି ହେବ ଏଡିଜେ କୋର୍ଟ। ଏହା ବ୍ୟତୀତ 3ଟି ନୂଆ ଭିଜିଲାନ୍ସ କୋର୍ଟ ପାଇଁ ବି ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ପୁରୀରେ ପ୍ରତିଷ୍ଠା ହେବ ଭିଜିଲାନ୍ସ କୋର୍ଟ। ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ରିକେଟ ଖବର। ଓଭାଲ ଟେଷ୍ଟରେ ଧୂଳି ଚାଟିଲା ଇଂଲିଶ ବାହିନୀ। ରୋମାଞ୍ଚକର ମୁକାବିଲାରେ ଅବିଶ୍ୱସନୀୟ ଭାବରେ ଜିତିଲା ଟିମ୍ ଇଣ୍ଡିଆ। 6 ରନ୍ରେ ମ୍ୟାଚ୍ ବିଜୟୀ ହେବା ସହ ସିରିଜ୍କୁ 2-2ରେ ଡ୍ର ରଖିଲା ଗିଲ୍ ସେନା। ପ୍ରସିଦ୍ଧ କୃଷ୍ଣା ଓ ମହମ୍ମଦ ସିରାଜଙ୍କ ଘାତକ ବୋଲିଂରେ ଟାର୍ଗେଟ୍ ହାସଲ ପୂର୍ବରୁ ଅଲ୍ଆଉଟ୍ ହେଲା ଇଂଲଣ୍ଡ। ଓଭାଲରେ ଭାରତ 374 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ 367 ରନ୍ରେ ସୀମିତ ରହିଗଲା ଘରୋଇ ଦଳ। ଶେଷ ଦିନରେ ଜିତିବା ପାଇଁ ଇଂଲଣ୍ଡକୁ 35 ରନ୍ ଆବଶ୍ୟକ ଥିଲା। ଭାରତକୁ ଆବଶ୍ୟକ ଥିଲା 4ଟି ୱିକେଟ୍। ଉଭୟ ଟିମ୍ ହାତରେ ବିଜୟ ସମ୍ଭାବନା 50-50 ଥିବାବେଳେ ବାଜି ମାରିନେଲା ଭାରତ। ଦ୍ୱିତୀୟ ଇନିଂସରେ ପ୍ରସିଦ୍ଧ କୃଷ୍ଣା 4ଟି ଓ ମହମ୍ମଦ ସିରାଜ ନେଇଛନ୍ତି 5ଟି ୱିକେଟ୍। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ଓ ହାରି ବ୍ରୁକ୍ ଶତକୀୟ ଇନିଂସ ଖେଳିଥିଲେ ବି ଟିମ୍କୁ ବିଜୟୀ କରାଇପାରିନଥିଲେ। ଓଭାଲରେ ଦୁଇଟି ଇନିଂସରେ 9ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଛନ୍ତି Mohammed Siraj. Harry Brook player of the series ବିବେଚିତ ହୋଇଛନ୍ତି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।